ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଯେମିତିକି ଆପଣମାନେ ତ ସମସ୍ତେ ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନା କଥା ସମସ୍ତେ ଜାଣିଛନ୍ତି, ଯେଉଁଟାକି ପ୍ରତ୍ୟେକ ମାସ ପେନ୍ସନ୍ ମିଳୁଛି 3000 ଟଙ୍କା ଲେଖାଏ। ତ ତାର ପ୍ରୋସେସ୍ କ'ଣ, କେମିତି କେତେ ଟଙ୍କା ଭରିବାକୁ ପଡ଼ିବ, ତା ଉପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି। ଆପଣମାନେ ଚାହିଁଲେ ସେସବୁ ଭିଡ଼ିଓ ଦେଖିପାରିବେ। କିନ୍ତୁ ଆମେ ଏଠି କଥା ହେବା ଯେଉଁଟାକି ଏହାର ପୋର୍ଟାଲ୍ ଆପଣମାନେ ନେବେ, ଯେଉଁଥିରେ କି ଆପଣମାନେ ପଇସା କମେଇ ପାରିବେ ଲୋକମାନଙ୍କର ଆପ୍ଲାଏ କରିକି। ତ ଯେମିତିକି ଆପଣମାନେ ସମସ୍ତେ ପୂର୍ବରୁ ଜାଣିଥିଲେ, ଆପ୍ଲାଏ କରିବା ପାଇଁ ଯେଉଁମାନେ ଅଛନ୍ତି ଆପଣଙ୍କର ଜନସେବା କେନ୍ଦ୍ର, CSC ଯେଉଁଟାକି ଆମେ କହୁଥାନ୍ତି କମନ୍ ସର୍ଭିସ୍ ସେଣ୍ଟର, ତ ସେଇ ସବୁ ପୋର୍ଟାଲ ଯେଉଁମାନେ ନେଇଛନ୍ତି, ସେ ID ଯାହା ପାଖରେ ଅଛି ସେଇମାନେ ଆବେଦନ କରିପାରିବେ। ଏକଥା ଆପଣମାନେ ପୂର୍ବରୁ ଜାଣିଥିଲେ। କିନ୍ତୁ ମୁଁ ଆପଣଙ୍କୁ କହିଦେବି, ଯଦି ଆପଣ ଜଣେ ଆମ୍ ଆଦମୀ, ମାନେ ଜଣେ ନର୍ମାଲ ଲୋକ, ତାହେଲେ ମଧ୍ୟ ଆପଣମାନେ ID ନେଇକି, ଯଦି ଆପଣ ଟିକେ ଅଛି, ମୋବାଇଲ ଫାଇଲ୍ ଅଛି, ଲାପଟପ୍ ଅଛି, ଚାଲାକ ଅଛନ୍ତି, ତାହେଲେ ଆପଣ ମଧ୍ୟ ଅଲଗା ଲୋକଙ୍କର ଆବେଦନ କରିକି ବହୁତ ସାରା କମିଶନ ତ ପାଇବେ ପାଇବେ, ତା ସହିତ ଲୋକମାନଙ୍କର ଆପ୍ଲାଏ କରିକି ମଧ୍ୟ ବହୁତ ସାରା ପଇସା ବି ଇନକମ୍ କରିପାରିବେ। ତ କିପରି କରିବେ, ମୁଁ ତାହା ପୁରା ଡିଟେଲ୍ସ କହିବି। ତା ପୂର୍ବରୁ ଆପଣମାନଙ୍କୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି କି ଯେତେବେଳେ କିଛି ବି ନୂଆ ଆସିଥାଏ, ମୁଁ ପ୍ରଥମେ ଦେଇଦେଇଛି। ତେଣୁକରି ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆପଣଙ୍କୁ କହି ରଖୁଛି, ୟାକୁ ଚାହିଁଲେ ଆପଣ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ମୁଁ ଆପଣଙ୍କୁ ଲାପଟପ୍ରେ ଓପନ୍ କରିନେଇଛି। ତ ଫାଷ୍ଟ ଅଫ୍ ଅଲ୍ ଏଇ ଯେଉଁ ୱେବସାଇଟ୍ ଆପଣ ଦେଖିପାରୁଥିବେ, pmsy.csc.cloud.in, ଏଇ ୱେବସାଇଟ୍କୁ ଆସିବା। ଆସିଲା ପରେ ଏଠି ଦେଖିପାରୁଥିବେ ଆପଣ ଲେଖା ହେଇଛି କେଉଁ ଭଳିରେ ଷ୍ଟାର୍ଟ ଏନରୋଲମେଣ୍ଟ। ଷ୍ଟାର୍ଟ ଏନରୋଲମେଣ୍ଟ କ୍ଲିକ୍ କଲା ପରେ ତ ଆପଣ ସାମ୍ନାରେ ଦୁଇଟି ଏମିତି ଓପନ୍ ହେଉଛି, ଯେଉଁଟାକି ଆପଣଙ୍କ ଯଦି CSC valley ID ଥିବ, ତାହେଲେ ଏଠି କ୍ଲିକ୍ କରିବେ। ଯଦି ଆପଣ ନାହିଁ, ଆପଣ ତାହେଲେ ଏଠି ଦେଖିପାରୁଥିବେ କ୍ଲିକ୍ here guest login. ତ ଆମେ ଏଇଠି କ୍ଲିକ୍ here guest ଲଗଇନ୍ରେ କ୍ଲିକ୍ କରିନେବା। ତାପରେ ଏଠି ଆପଣ ନିଜର ମୋବାଇଲ ନମ୍ବର ମାଗୁଛି, ମୋବାଇଲ ନମ୍ବର, ତାପରେ ଯେଉଁ କ୍ୟାପଚା ଦେଉଛନ୍ତି, ସେ କ୍ୟାପଚାକୁ ଆମେ ଫିଲ୍ଅପ୍ କରିନେବା। ତ ମୁଁ ଏଇଠି ମୋର ମୋବାଇଲ ନମ୍ବର ଦେଇଦେଲି। ମୋବାଇଲ ନମ୍ବର ଦେଇସାରିଲା ପରେ ତଳେ ଯେଉଁ ଦେଖୁଛନ୍ତି କ୍ୟାପଚା ଅଛି, ସେ କ୍ୟାପଚାକୁ ଦେଖିକି ଏଇଠି ମଧ୍ୟ ମୁଁ କ୍ୟାପଚା ମଧ୍ୟ ଠିକ୍ ଠାକ୍ ଯାହା ଲେଖା ହେଇଛି, ସେ କ୍ୟାପଚା ମଧ୍ୟ ଲେଖିଦେଉଛି। ତ ଆପଣ ଏସବୁ ମୋବାଇଲରେ ମଧ୍ୟ କରିପାରିବେ, ତ ବହୁତ ଇଜି ଉପାୟ। ତ କ୍ୟାପଚା ଲେଖି ସାରିଲା ପରେ ତାପରେ ମୁଁ ପ୍ରସିଡ଼ ଲେଖା ହେଇଛି, ତ ଆମେ କ'ଣ କରିବା, ଏଇଠି ମୁଁ ପ୍ରସିଡ଼ରେ କ୍ଲିକ୍ କରିନେଉଛି। ଓକେ, କ୍ୟାପଚା ମିଷ୍ଟେକ୍ ହେଇଗଲା। ତ ଯାହା ବି ଆଉଥରେ ମୁଁ କ୍ୟାପଚା ଆଉଥରେ ଦେଇଦେଉଛି। ତ ସେ କ୍ୟାପଚା ଦେଇଦେଇକି ଆମେ ପ୍ରସିଡ଼ରେ କ୍ଲିକ୍ କରିନେବା। ତାପରେ କ'ଣ ଆସିବ, ମୁଁ ନିହାତି ଆପଣଙ୍କୁ ଦେଖାଇଦେବି। ଆପଣ ଏଇଭଳି ଭାବରେ କରିକି ଗୋଟେ ପୋର୍ଟାଲ୍ ନେଇପାରିବେ, ଯାହାଫଳରେ ଅଲଗା ଲୋକଙ୍କର କରିକି ପଇସା ଇନକମ୍ କରିପାରିବେ। ଓକେ, କ୍ୟାପଚା, ତାପରେ ଆମେ କରିନେବା ପ୍ରସିଡ଼। ତ ଯେମିତି ପ୍ରସିଡ଼ କଲେ, ଏମିତି ଆପଣଙ୍କ ସାମ୍ନାରେ ଓପନ୍ ହେଉଛି। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଠି ପଳେଇ ଆସୁଛି ଆପଣ ନେମ୍, ତା ସହିତ ଆପଣଙ୍କର ନେମ୍ ମୋର ଯାହା ଅନୁଜ ସାମଲ, ତ ମୁଁ ଅଲରେଡ଼ି ଅନୁଜ ସାମଲ ମଧ୍ୟ ଟାଇପ୍ କରିନେଲି। ତାପରେ ଏଠି ଆପଣଙ୍କୁ ପଳେଇ ଆସୁଛି ମେଲ୍ ID। ତ ଏଇଠି ଆପଣଙ୍କର ଯେଉଁ ମେଲ୍ ID ଥିବ, ସେ ମେଲ୍ ID ଦେଇଦେବେ ଗୋଟିଏ। ତାପରେ ପ୍ରସିଡ଼ ଅଛି, ଏଠି ଆମେ ମଧ୍ୟ ପ୍ରସିଡ଼ରେ କ୍ଲିକ୍ କରିନେବା। ଯେପରି ଏଠି ପ୍ରସିଡ଼ରେ କ୍ଲିକ୍ କରିନେଉଛନ୍ତି, ତାପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପଳେଇ ଆସୁଛି। ଆସିଲା ପରେ ଏଇଠି ଆପଣ ଯେଉଁ ମୋବାଇଲ ନମ୍ବର ଦେଲେ, ସେ ମୋବାଇଲ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼, ମାନେ OTP ଆସୁଛି। ତ ଏଇଠି ଆପଣଙ୍କର ଯେଉଁ OTP ଅଛି, ସେ OTP ଦେଇଦେଇକି ପ୍ରସିଡ଼ କରିବାର ଅଛି। ତ ମୁଁ ମୋ OTP ଦେଖି ନେଉଛି। ଓକେ, OTP ଦେଇଦେଲି। ଦେଇକି ଆମେ କ'ଣ କରିବା, ଏଇଠି ପ୍ରସିଡ଼ରେ କ୍ଲିକ୍ କରିନେବା। ଯେପରି ପ୍ରସିଡ଼ରେ କ୍ଲିକ୍ କରୁଛନ୍ତି, ତ ଦେଖନ୍ତୁ ଆପଣଙ୍କ ସାମ୍ନାରେ ହେଇଗଲା। ଅଲରେଡ଼ି ସେଭ୍ କରିବା ପାଇଁ କହୁଛି, ମୁଁ ସେଭ୍ କରିନେଲି। ତ ଆପଣଙ୍କ ସାମ୍ନାରେ ID success ହେଇଗଲା। ଆପଣ ଯେଉଁ ID ଦେଇଥିଲେ, ମେଲ୍ ID through ହେଇଗଲା। ତ ଆପଣଙ୍କ ସାମ୍ନାରେ ଏମିତି ଡାସବୋର୍ଡ଼ ଏଇଠି ଓପନ୍ ହେଉଛି। ତ ଯେତେ ଜଣଙ୍କର ଆପଣ ଯାହା ବି କରିଥିବେ, ଏଇଠି ଆପଣଙ୍କର ଦେଖାଇ ପାରିବେ କେତେ ଜଣ ଆପଣ ଥ୍ରୁରେ କଲେ। ତ ନୂଆ କରିବା ପାଇଁ ଉପରେ ଦେଖନ୍ତୁ ଲେଖା ହେଇଛି ଭଳିରେ ନ୍ୟୁ ଏନରୋଲମେଣ୍ଟ। ତ ଆମେ ଏଇଠି ନ୍ୟୁ ଏନରୋଲମେଣ୍ଟରେ କ୍ଲିକ୍ କରିକି ଆପଣ ନିଜ ନିଜର ଯାହାର ଆପଣ କରିବା ପାଇଁ ଚାହୁଁଥିବେ, ତାଙ୍କର ଆପଣ କରିପାରିବେ। ବଟ୍ ଇଏ ଆପଣଙ୍କର ID create ହେଇଗଲା, ସକ୍ସେସ୍ ହେଇଗଲା। ତ ଏଇଠି ମୁଁ ନ୍ୟୁ ଏନରୋଲମେଣ୍ଟରେ କ୍ଲିକ୍ କରିନେଉଛି। ତ ଯେପରି ଆମେ କ୍ଲିକ୍ କରିନେବା, ଆପଣଙ୍କ ସାମ୍ନାରେ ଏମିତି କିଛି ପଳେଇ ଆସିବ, ଯେଉଁଟାକି ଆପଣଙ୍କ ଯାହାର ଯାହାର ଆପ୍ଲାଏ କରିବେ, ତାହାର ମଧ୍ୟ ଆପଣ ଏଠି ଦେଖିପାରିବେ। ତ ପ୍ରଥମେ ଦେଖନ୍ତୁ କ'ଣ କ'ଣ ସବୁ ଆସିଯାଇଛି। ପୁରା ଏଇଭଳି ଆପଣଙ୍କର ସବସ୍କ୍ରାଇବ୍ ଯାହାର କରିବେ, ତାଙ୍କ ଆଧାର ନମ୍ବର ଦେବାକୁ ପଡ଼ିବ, ତାଙ୍କ ନେମ୍ ଦେବାକୁ ପଡ଼ିବ, ତାଙ୍କ ମୋବାଇଲ ନମ୍ବର, ମେଲ୍ ID, କେଉଁ ଡିଷ୍ଟ୍ରିକ୍ଟ, ଆମେ ଯେହେତୁ, ସରି, କେଉଁ ଷ୍ଟେଟ୍, ଆମେ ଯେହେତୁ ଓଡ଼ିଶା, ତ ଆମେ ଏଇଠି ଓଡ଼ିଶା ସିଲେକ୍ଟ କରିବାର ଅଛି। ତ ଆମେ ଏଇଠି ଓଡ଼ିଶା ସିଲେକ୍ଟ କରିନେବା। ତାପରେ ସେ କେଉଁ ଡିଷ୍ଟ୍ରିକ୍ଟରୁ, ତାଙ୍କ ଡିଷ୍ଟ୍ରିକ୍ଟ, ଆପଣ ଯାହାର ବି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଡେଟ୍ ଅଫ୍ ବାର୍ଥ, ସେ ମେଲ୍ କି ଫିମେଲ୍, ତା ସହିତ ତାଙ୍କର ଟ୍ୟାକ୍ସ ସେ ଭରୁଛନ୍ତି କି ନାହିଁ, ଏମିତି ଆପଣ ଠିକ୍ ମାରିକି ଏଠି ଦେଖିପାରୁଥିବେ ବକ୍ସ ସହିତ ଚେକ୍ ମାର୍କ ଦ୍ୱାରା ଠିକ୍ ମାର୍କ ଲଗେଇକି ସବମିଟ୍ କରିନେବେ। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବାକୁ ପଡ଼ିବ। ତ କ'ଣ କେମିତି ରାଇଟ୍ ସାଇଡ଼୍ରେ ଲେଖା ହେଇଛି ପୁରା ଡିଟେଲ୍ସ, ଏସବୁ ଆପଣ ପଢ଼ିପାରିବେ। କିନ୍ତୁ ଏଇ ଆମେ ଖାଲି ଜାଣିଥିଲେ କି କେଉଁ ଭଳିରେ CSCରେ ଯେଉଁ ID ନେବାକୁ ପଡ଼ିବ, କାହିଁକିନା ନର୍ମାଲି ଯେଉଁମାନେ ଜନସେବା କେନ୍ଦ୍ର CSC ID ନେଉଛନ୍ତି, ତାଙ୍କୁ ବହୁତ କିଛି କରିବାକୁ ପଡ଼ୁଛି। କିନ୍ତୁ ଆପଣ ଖାଲି ଜଷ୍ଟ ଯଦି ମୋବାଇଲ ନମ୍ବରଟି ଆଉ ମେଲ୍ ID ଥିବ, ତାହେଲେ ଆପଣ ଏହି ID ନେଇପାରୁଛନ୍ତି। ଏହି ID ଜରିଆରେ ଆପଣମାନେ କରିପାରୁଛନ୍ତି, ଯେଉଁ ଅଲଗା ଲୋକଙ୍କର କରିବେ। କମିଶନ ଏଠି ମେନସନ୍ କିଛି ନାହିଁ, କମିଶନ ସରକାର ତରଫରୁ କେତେ ମିଳିବ, କ'ଣ ମିଳିବ। କିନ୍ତୁ ଆପଣ ଯାହାର ଆବେଦନ କରିବେ, ସିଏ ତ ନିଶ୍ଚିତ ଆପଣମାନଙ୍କୁ ପଇସା ଦେବ। ଯାହାଫଳରେ ଗୋଟିଏ ଯଦି କରୁଛନ୍ତି, ତାହେଲେ 50 100 ଏମିତି ଆପଣ ନେଇପାରିବେ, ଯାହାଫଳରେ ବହୁତ ସାରା କିଛି ଇନକମ୍ କରିପାରିବେ। କାହିଁକିନା ଏ ଯୋଜନା ସମସ୍ତେ କରିବା ପାଇଁ ଚାହିଁବେ। ଆଜି ଯଦି 100 ଟଙ୍କା ଦେଇ କରିଥିବା ପ୍ରତ୍ୟେକ ମନ୍ଥ, ତାହେଲେ 60 ବର୍ଷ ପରେ ଆମକୁ ପର୍ ମନ୍ଥ 3000 3000 ଆସିବ। ତାହେଲେ ବହୁତ ବଢ଼ିଆ କଥା। ଆପଣମାନେ ଯଦି ଚାହୁଁଛନ୍ତି ଏମିତି କିଛି ରୋଜଗାର ଯୋଜନା ନେବା ପାଇଁ, ତାହେଲେ ନିଶ୍ଚିତ ଆଉ ଥରେ ମଧ୍ୟ ଦେଖନ୍ତୁ ଭିଡ଼ିଓକୁ ଭଲସେ, ଠିକ୍ସେ ବୁଝନ୍ତୁ, ତାପରେ ନିହାତି ଭାବରେ କରିନିଅନ୍ତୁ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ନିହାତି ଭାବରେ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବାଏ,